ସକାଳେ ଯେତେବେଳେ ପତି ଉଠିବା ସହିତ ସ୍ତ୍ରୀଙ୍କ ପାଖକୁ ଯାଇ ତାଙ୍କର ହାତଟିକୁ ଧରନ୍ତି, ତାଙ୍କ ଶରୀରକୁ ସ୍ନେହରେ ସ୍ପର୍ଶ କରନ୍ତି, ତାଙ୍କର ନାଭିରେ ଚୁମ୍ବନ କରନ୍ତି, ତେବେ ସ୍ତ୍ରୀଙ୍କ ମନରେ ଗୋଟିଏ ଗଭୀର ଅନୁଭବ ଜାଗେ, ହଁ ମୁଁ। ସେଥିପାଇଁ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଏହି ଅନୁଭବଟି ସଜେଇ ଲକ୍ଷ୍ମୀକୁ ଘରେ ବାନ୍ଧି ରଖେ। ଲୋକମାନେ କହନ୍ତି, ଭାଇ, କୋଟିପତି ହେବାରେ ପ୍ରେମର ସହିତ କଣ ସମ୍ପର୍କ? କିନ୍ତୁ ଅସଲି ଖେଳ ତ ଏଇଠି ଆରମ୍ଭ ହୁଏ। ଚାଣକ୍ୟ ହଜାର ବର୍ଷ ପୂର୍ବରୁ କହିଥିଲେ, ମନୁଷ୍ୟର ଦିନ ତାଙ୍କର ସକାଳର ରୁ ନିର୍ଦ୍ଧାରିତ। ଏହା ସକାଳର ପ୍ରଥମ କାମ, ପ୍ରଥମ ଚିନ୍ତା, ପ୍ରଥମ ବ୍ୟବହାର। ସେହିଠାରୁ ସମସ୍ତ ଦିନ ଦୀର୍ଘ ଓ ନିର୍ମୟ ହୁଏ। ସେଥିପାଇଁ ଯଦି ପତି ପତ୍ନୀ ସକାଳେ ସ୍ନେହ ସ୍ପର୍ଶ, ହଗ୍ ଲାଗିବା, ନାଭିରେ ଚୁମ୍ବନ, ପ୍ରେମରେ ଏକା ଏକାଙ୍କୁ ଅଙ୍ଗୀକାର କରନ୍ତି, ତେବେ ଏହା କେବଳ ରୋମାଣ୍ଟିକ ନୁହେଁ। ଏହା ଦେହର ଶକ୍ତିକୁ ଯୋଗାଇଥାଏ, ଘରରେ ଧନର ବରକତକୁ ଆଣିଥାଏ। ଭାବନ୍ତୁ, ଯେତେବେଳେ ଆମେ ସକାଳେ ଉଠିବା ପରେ ମୋବାଇଲ, ବିଲ୍, ଚିନ୍ତା, ଝଗଡ଼ା ସେହିଭଳି ନେଗେଟିଭରେ ଦିନକୁ ଆରମ୍ଭ କରୁ, ତେବେ ଦିନଭର କ୍ଳାନ୍ତି, ଅଶାନ୍ତ ଓ ବିଫଳତା। କିନ୍ତୁ ଯଦି ସକାଳର ପ୍ରଥମ ଅନୁଭବ ପ୍ରେମ, ସନ୍ତୁଷ୍ଟ ଓ ଖୁସିରେ ବିତିଯାଏ, ତେବେ ଦିନଟି ପଜିଟିଭ ଏନର୍ଜି ଭରି ହୋଇଯାଏ, ମନ ସଫା ହୁଏ ଏବଂ ସେହି ସ୍ପଷ୍ଟତା ଆମକୁ ସଠିକ ନିଷ୍ପତ୍ତି, ସଠିକ ପଥରେ ଆଗକୁ ନେଇଯାଏ। ଜୀବନରେ ଅସଲି ସମୃଦ୍ଧି କେବଳ ଟଙ୍କା ଗଦାରେ ନୁହେଁ। ଅସଲ ସମୃଦ୍ଧି ହେଉଛି ପ୍ରେମ, ଶାନ୍ତି, ପରିବାରର ସୁଖ। ଚାଣକ୍ୟ କହନ୍ତି, ଯଦି ପତି ପତ୍ନୀରେ ପ୍ରେମ ଓ ଆଦର ଅଛି, ସେଠି ଲକ୍ଷ୍ମୀ ପଦାର୍ପଣ କରନ୍ତି। ଭାବନ୍ତୁ ଗୋଟିଏ କଥା, ରମେଶ ସକାଳେ ଉଠିଲା ପରେ ପ୍ରଥମେ ମୋବାଇଲ ଖୋଲେ, ଟେନସନ, ବିଲ୍, ଅଫିସ ମେସେଜ, ଦିନଭର ରାଗ ଓ ବିଫଳତା। ସୁରେଶ ସକାଳେ ଉଠିବା ପରେ ପ୍ରଥମେ ସ୍ତ୍ରୀଙ୍କୁ ହସି ଦେଖେ, ତାଙ୍କ ହାତ ଧରେ, ତାଙ୍କ ସହିତ ହଗ୍ କରେ, ମଥାରେ, ନାଭିରେ ସ୍ନେହରେ ଚୁମ୍ବନ କରେ। ଫଳ: ସ୍ତ୍ରୀର ମୁହଁରେ ହସ, ଘରେ ପଜିଟିଭ ମାହୋଲ। ସୁରେଶର ମନ ତେଜ, ସେ ସଠିକ ନିଷ୍ପତ୍ତି ନେଇ କାମରେ ଆଗକୁ ବଢ଼ୁଛି, ଧନ ଓ ସଫଳତା ହାସଲ କରୁଛି। ଭାଇ, ସକାଳର ରୋମାନ୍ସ କେବଳ ଶାରୀରିକ ନୁହେଁ, ଏହା ଆତ୍ମାର ସମ୍ପର୍କ, ଏନର୍ଜିର ଆଦାନ ପ୍ରଦାନ। ମନୋବିଜ୍ଞାନ କହିଥାଏ, ସ୍ନେହରେ ଛୁଇଁବା ଦ୍ୱାରା ଶରୀରରେ ଅକ୍ସିଟୋସିନ, ଲଭ୍ ହରମୋନ ବାହାରେ। ଏହା ଦୁଃଖ, ଚିନ୍ତାକୁ ହଟାଏ, ଦିମାଗକୁ ସନ୍ତୁଷ୍ଟ ଦିଏ ଏବଂ ଦିନକୁ ଆନନ୍ଦରେ ପୂରଣ କରେ। ସେଥିପାଇଁ ଯଦି ସତରେ ଲକ୍ଷ୍ମୀଙ୍କୁ ଘରେ ରଖିବାକୁ ଚାହୁଁଛ, ସକାଳର ପ୍ରଥମ କାମ ମୋବାଇଲ ଦେଖିବା ନୁହେଁ, ଟେନସନ ନୁହେଁ। ପ୍ରଥମ କାମ ସ୍ତ୍ରୀଙ୍କ ମୁହଁରେ ହସ ଆଣିବା। କାରଣ ଯେତେବେଳେ ଘରର ଲକ୍ଷ୍ମୀ ଅର୍ଥାତ୍ ସ୍ତ୍ରୀଙ୍କୁ ଖୁସି ରଖିଥାନ୍ତି, ତେବେ ଅସଲ ଧନ ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରେ ସଦାକାଳ ପାଇଁ ବସିଥାନ୍ତି। ପଇସା କେବଳ ପରିଶ୍ରମରେ ଆସେ, କିନ୍ତୁ ଟିକିଥାଏ ପ୍ରେମ ଓ ସମତଳରେ। ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ।